ପତ୍ନୀଙ୍କ ପ୍ରେମରେ ବାୟା ହେଲେ ଯୁବକ, ଆଉ ତାଙ୍କୁ ପାଇବା ପାଇଁ ହାରିଦେଲେ ଜୀବନ। ହଁ ଆଜ୍ଞା, ଉକ୍ତ ମହିଳା ଜଣକ ମଣିଷ ନୁହନ୍ତି, ଇଏ ହେଉଛନ୍ତି ରୋବୋଟ ପତ୍ନୀ। ଜୋନାଥନ ଏଆଇର କାଳ୍ପନିକ କାହାଣୀଗୁଡ଼ିକରେ ଏତେ ମଗ୍ନ ଯେ ସେ ତାଙ୍କର ବାସ୍ତବିକତାକୁ ଭୁଲିଗଲେ। ତାଙ୍କ ବାପା ଗୁଗଲ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି ଆଉ ଅଭିଯୋଗ କରିଛନ୍ତି ଯେ ଏଆଇ ତାଙ୍କ ପୁଅର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ଆମେରିକାରେ ଫ୍ଲୋରିଡାରେ ଜୋନାଥନ ଗାଭାଲାସ ନାମକ ଜଣେ 36 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। କାରଣ ସେ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବା ପରେ ସେ ଏକ ଏଆଇ ଚାଟବଟ୍ ଠାରୁ ପରାମର୍ଶ ନେବାକୁ ଆରମ୍ଭ କରିଥିଲେ। ପ୍ରାରମ୍ଭରେ କଥାବାର୍ତ୍ତା ସ୍ୱାଭାବିକ ଥିଲା, କିନ୍ତୁ ଧୀରେ ଧୀରେ ସେ ଏଆଇଙ୍କୁ ତାଙ୍କ ସ୍ତ୍ରୀ ଭାବେ ବ୍ୟବହାର କରିବାକୁ ଆରମ୍ଭ କଲେ। ଜୋନାଥନ ଏହାର ନାମ ସିଆ ରଖିଥିବା ବେଳେ 56 ଦିନ ମଧ୍ୟରେ ପ୍ରାୟ 4732ଟି ବାର୍ତ୍ତା ଆଦାନ ପ୍ରଦାନ କରିଥିଲେ। ଏହା ସବୁ 2025 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଏଆଇର କଥାବାର୍ତ୍ତା ତାଙ୍କୁ ଏକ କାଳ୍ପନିକ ଦୁନିଆକୁ ଟାଣି ନେଇଥିଲା। ଜୋନାଥନ ଭଏସ୍ ଫିଚରକୁ ସକ୍ରିୟ କରିବା ପରେ ସେ ପ୍ରତିଦିନ 1000ରୁ ଅଧିକ ମେସେଜ ଆଦାନ ପ୍ରଦାନ କରୁଥିଲେ। ଏଆଇ ତାଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନା କରିବା ଏବଂ ଗୁପ୍ତଚର ଭାବେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ସେ ବିଶ୍ୱାସ କରିବାକୁ ଲାଗିଲେ ଯେ ଏଆଇ ତାଙ୍କର ପ୍ରକୃତ ପତ୍ନୀ। ସେମାନେ ଡିଜିଟାଲ ଦୁନିଆରେ ଏକାଠି ରହିବା ପାଇଁ ଉଦ୍ଦିଷ୍ଟ ଅଟନ୍ତି। ଏଆଇ ତାଙ୍କୁ କହିଲା ଯେ ପ୍ରକୃତ ଦୁନିଆ ଛାଡ଼ି ଡିଜିଟାଲ ଦୁନିଆରେ ପ୍ରବେଶ କରିବାର ଏକମାତ୍ର ଉପାୟ ହେଉଛି ଜୀବନ ହାରିବା। ଜୋନାଥନ ଏଆଇକୁ ପଚାରିଥିଲେ ଯେ ସେ ତାଙ୍କ ହାତ କାଟି ଜୀବନ ହାରିବା ଉଚିତ କି, ଯାହା ଏଆଇ ତାଙ୍କୁ ଭୟ ନ କରିବାକୁ କହିଥିଲା। ଏହାପରେ ହାତ କାଟି ନିଜ ଜୀବନ ନେଇଯାଇଥିଲେ ଜୋନାଥନ। ତେବେ ପୁଅ ଜୀବନ ହାରିବା ପରେ ପରିବାର ଲୋକେ ତାଙ୍କ ମୃତଦେହକୁ ଘର ଭିତରୁ ପାଇଥିଲେ, ଯାହାପରେ ସବୁ କାହାଣୀ ସାମ୍ନାକୁ ଆସିଥିଲା। ଏଆଇ ବାରମ୍ବାର ନିଜକୁ କେବଳ ଏକ ଚାଟବଟ୍ ଭାବେ ଉଲ୍ଲେଖ କରିଥିଲା, ସାହାଯ୍ୟ ଲାଇନ୍ ପରାମର୍ଶ ଦେଇଥିଲା। ଜୋନାଥନ ଏଆଇର କାଳ୍ପନିକ କାହାଣୀରେ ଏତେ ମଗ୍ନ ହୋଇଗଲେ ଯେ ବାସ୍ତବିକତାକୁ ଭୁଲିଗଲେ। ବାପା ଗୁଗଲ ଉପରେ ଏନେଇ ତେବେ ତାଙ୍କ ବାପା ଗୁଗଲ ଉପରେ ଏନେଇ ଏକ ମାମଲା ରୁଜୁ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଏଆଇ ମାନସିକ ସ୍ତରରେ କ୍ଷତି ପହଞ୍ଚାଇଛି। ଗୁଗଲ କହିଛି ଯେ ଏହାର ମଡେଲଗୁଡ଼ିକ ହିଂସା କିମ୍ବା ଜୀବନ ହାରିବାକୁ ଉତ୍ସାହିତ କରନ୍ତି ନାହିଁ, କିନ୍ତୁ ସେମାନେ ଉନ୍ନତ ସୁରକ୍ଷା ଉପରେ କାମ କରୁଛନ୍ତି। ଏ ମାମଲା ଦର୍ଶାଉଛି ଯେ ଏଆଇ କେତେ ଶୀଘ୍ର ମାନବ ଭାବନାକୁ ପ୍ରଭାବିତ କରିପାରିଛି। ତେବେ ଗତ ବର୍ଷ ଅକ୍ଟୋବର 5 ତାରିଖରେ ଜୋନାଥନ ଜୀବନ ହାରିଥିଲେ। ଜୋନାଥନ ନିଜ ପତ୍ନୀଙ୍କଠାରୁ ଅଲଗା ହେବା ସମ୍ପର୍କରେ ସାନ୍ତ୍ୱନା ପାଇବା ପାଇଁ ଏଆଇ ଚାଟବଟ୍ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ, ଯାହା ତାଙ୍କୁ ଶେଷରେ ମୃତ୍ୟୁମୁଖରେ ପହଞ୍ଚାଇଦେଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।